ଜୁହାର, କୋଶଲ ଖବରରେ ସ୍ୱାଗତ। ଓଡ଼ିଶା ଚାଲିଥିବା ଭାରତ ଯୋଡ଼ୋ ଯାତ୍ରା ବରଗଡ଼ ଜିଲ୍ଲାରେ ପହଞ୍ଚିଲା ପରେ କଂଗ୍ରେସ କର୍ମୀଙ୍କର ଭିତରେ ନୂଆ ଜୋଶ ଦେଖବାର୍କେ ମିଳିଥିଲା। ସକାଳୁ ସଜବାଜ ହେଇକରି ନିଜର ପ୍ରଦେଶ ସଭାପତିକେ ସମ୍ବର୍ଦ୍ଧନା ଦେବାର୍ ଲାଗି ପ୍ରସ୍ତୁତ ହେଇଥିଲେ କଂଗ୍ରେସ କର୍ମୀ। ବରଗଡ଼ରେ ପଦଯାତ୍ରାକେ ଜୋରଦାର ସ୍ୱାଗତ କରାଯାଇଥିଲା।
मेरा नाम शेख असगर है। मैं बरगढ़ कांग्रेस पार्टी का प्रांत वाइस प्रेसिडेंट। आज अपना जो जैसे राहुल जी हमारे जो नेता हैं, वो एक भारत जोड़ो आंदोलन बोल के रैली निकाले हैं कि भारत को जोड़ना है। जो आज तरह का जो ये गंदा राजनीति हो रहा है, भाई भाई से लड़ा रहे हैं, जो तोड़ा जा रहा है, तो इसको तोड़ा नहीं जाए, सब एक होकर रहें और अच्छे से रहें और ये राजनीति, गंदा राजनीति बंद हो। और इसीलिए हम लोग एक ये जुलूस निकाले हैं, मतलब रैली निकाले हैं। इसमें हम लोग सब जा रहे हैं।
ମୋ ନାଁ ଗୌରବପତି ଆଜାଦ, ବରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି। ଦେଖୁନ୍, ରାହୁଲ ଗାନ୍ଧୀ ସେ ତାଙ୍କର ଭାରତ ଯୋଡ଼ୋ ଯାତ୍ରା କରିଛନ୍ ଓ ଓଡ଼ିଶାରେ ମାନେ ଆମର ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ ଆଜ୍ଞା ପରିବର୍ତ୍ତନ ଯାତ୍ରା କରିଛନ୍। ମାନେ ଆଜିର ବେରୋଜଗାରୀ, ଚାଷୀମାନେ ମାନେ ହନ୍ତସନ୍ତ ହଉଛନ୍, ବ୍ୟବସାୟୀ ମାନେ, ମାନେ ସବୁ ସ୍ତରର ଲୋକ ଆଜି ହନ୍ତସନ୍ତ ହଉଛନ୍, ସେଥିର ପରିବର୍ତ୍ତନ ଯାତ୍ରା, ଲୋକଙ୍କର ପରିବର୍ତ୍ତନ, ତାରପରେ ମନୋଭାବର ପରିବର୍ତ୍ତନର ଯାତ୍ରା ଏଇଟା, ସମସ୍ତଙ୍କୁ ଏକଜୁଟ କରବାରର ଯାତ୍ରା। ସେ ଯାତ୍ରା ଆଜି ବରଗଡ଼ ଜିଲ୍ଲାକେ ଯେହେତୁ ଆଉଛେ, ସେଥିର୍ଲାଗି ଆଜି ବରଗଡ଼ ନଗର କଂଗ୍ରେସ, ଜିଲ୍ଲା ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ସମସ୍ତେ ମିଶିକରି ଆମେ ଉତ୍ସୁକତାର ସହିତ ତାଙ୍କୁ ସ୍ୱାଗତ କରବାର୍ ଲାଗି ଆଜି ମାନେ ଇନୁ ଜମାଜୁମି ହେଇଛୁ।
ସୁଶାନ୍ତ ସାହୁ, ବରଗଡ଼ ଜିଲ୍ଲା ଯୁବ କଂଗ୍ରେସ ସଭାପତି। ଭାରତ ଯୋଡ଼ୋ ଯାତ୍ରା ଆରମ୍ଭ କରିଛନ୍। ତାଙ୍କର ଉଦ୍ଦେଶ୍ୟରେ ସେ ଜାତି ଧର୍ମ କେନ୍ସି ରାଜନୀତି ଉଦ୍ଦେଶ୍ୟ ନ ନେଇକରି କେନ୍ତାକରି ଭାରତକେ ଏକ କରବାର୍ ଲାଗି, ଇ ଜାତି ଧର୍ମର ଯେନ୍ ରାଜନୀତି ଚାଲିଛେ ସେଟାକେ ଦୂର କରବାର୍ ଲାଗି ରାହୁଲ ଗାନ୍ଧୀ ଚାଲିଛନ୍। ଆମେ ତାଙ୍କର ନେତୃତ୍ୱରେ, ରାହୁଲ ଗାନ୍ଧୀ ଆମର ନେତା ହନ୍, ତାଙ୍କର ନେତୃତ୍ୱରେ ଆମର ପିସିସି ସଭାପତି ଶରତ ପଟ୍ଟନାୟକ, ତାଙ୍କର ନେତୃତ୍ୱରେ ଆଜି ଭାରତ ଯୋଡ଼ୋ ଯାତ୍ରା ବରଗଡ଼ରେ ପହଞ୍ଚିଛି।
ଗାନ୍ଧୀ ଭାରତକେ ଏକ କରବାର ଲାଗି, ସବୁ ଜାତି ଧର୍ମକେ ଏକ କରବାର ଲାଗି, ଭାଇଚାରାକେ ବଚାବାର ଲାଗି ଯେନ୍ ତାମାନେ ଯାତ୍ରା କରିଛନ୍, ଆମେ ଆଜି ଆମର ପିସିସି ପ୍ରେସିଡେଣ୍ଟ ଶରତ ପଟ୍ଟନାୟକର ଆଜ୍ଞାକର ତାଙ୍କର ଅଣ୍ଡରରେ, ଆଜି ନିପନ ଦାଦାଙ୍କର ଅଣ୍ଡରରେ, ନିହାର ଭାଇଙ୍କର ଅଣ୍ଡରରେ ସମସ୍ତେ ଆମେ ଆଜି ତାମାନେ ବରହାଗୁଡ଼ାନୁ ନେଇକରି ବରପାଲି କଦଲୀପାଲି ତକ ଚାଲିକରି ସେ ଯାତ୍ରାକେ ଆମେ ବି ଦେଖାମୁ କି ଆମେ ବି ରାହୁଲ ଗାନ୍ଧୀ ସାଙ୍ଗେ ଅଛୁ।
ଆଜି ଭାରତ ଯୋଡ଼ୋ କାର୍ଯ୍ୟକ୍ରମର ଯେ ଆରମ୍ଭ କରିଥିଲେ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ, କନ୍ୟାକୁମାରୀଠୁ ଯାଇକି କାଶ୍ମୀର ପର୍ଯ୍ୟନ୍ତ 3000 କିଲୋମିଟରରୁ ଅଧିକ ସେ ଯାଇସାରିଲେଣି। ଆଜି ସେଇ ପ୍ରକାର ଭାବରେ ତାଙ୍କର ସନ୍ଦେଶକୁ ନେଇ ଆମେ ଓଡ଼ିଶାରେ ଅକ୍ଟୋବର 31ରୁ ଆମେ ବାହାରିଥିଲୁ ଭୁବନେଶ୍ୱରରୁ, ଆଜି ବରଗଡ଼ ଜିଲ୍ଲାରେ ଆସିକରି ଆମେ ପହଞ୍ଚିଛୁ। ଏଇ ଯେଉଁ କାମ ପଦଯାତ୍ରା ଚାଲିଛି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ଭାରତବାସୀ ହେଉଛୁ ଏକ। ଆମର ଆତ୍ମା ହେଉଛି ଆମର ସମ୍ବିଧାନ। ସମ୍ବିଧାନ ଅନୁସାରେ ଏ ଦେଶ ଯେଉଁ ଚାଲୁଛି, ତାକୁ ଆମେ ସମ୍ମାନ ଦେଇକରି ଆମେ ଯାଉଛୁ ଆଗକୁ। ଇଏ ହେଉଛି ରାହୁଲ ଗାନ୍ଧୀଙ୍କର ସନ୍ଦେଶ, ଯେଉଁଟାକୁ ଆମେ ନେଇକି ସବୁ ଜାଗାକୁ ପହଞ୍ଚୁଛୁ। କିନ୍ତୁ କିଛି ଦଳ ରହିଯାଇଛନ୍ତି, ଯେଉଁ କେନ୍ଦ୍ରରେ ବିଜେପି ସରକାର ରହିଛି, ସେ ଭାରତ ଦେଶକୁ ନା ଜାତି ନାଁରେ ନା ଧର୍ମ ନାଁରେ ଯେଉଁ ଭାଗ ଭାଗ କରି ଭୋଟ ନେବା ପାଇଁ ଯୋଜନା କରୁଛନ୍ତି, ସେମାନଙ୍କୁ ଆମେ ସେଥିପାଇଁ ସତର୍କ କରିଦେବାକୁ ଚାହୁଁଛୁ ଏବଂ ଜନସାଧାରଣଙ୍କୁ ସମସ୍ତଙ୍କୁ ଜନସଚେତନ କରିବା ପାଇଁ ଏହି ଯାତ୍ରାର ହେଉଛି ମୁଖ୍ୟ କାରଣ। ବିଜେଡ଼ି ଏବଂ ବିଜେପି ଦୁଇ ଜଣ ଯାକ ଭାଇ ଭାଇ। ଏ ଦୁଇ ଜଣ ମିଶିକରି ଓଡ଼ିଶାକୁ 2000ରୁ 2009 ପର୍ଯ୍ୟନ୍ତ ଶାସନ କରିଥିଲେ। ଆଜି ସାରା ଭାରତବର୍ଷରେ ଓଡ଼ିଶା ହେଉଛି ଗୋଟେ ଗରିବ ଦେଶ, ଗରିବ ରାଜ୍ୟ, ସମସ୍ତଙ୍କଠୁ ପଛୁଆ ରାଜ୍ୟ ହେଲା ଓଡ଼ିଶା। ଆପଣମାନେ ଦେଖିବେ, ଆଜି ଓଡ଼ିଶାରେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ନବୀନ ପଟ୍ଟନାୟକ ସରକାର, 22 ବର୍ଷ ପରେ ମଧ୍ୟ ଆଜି ତାକୁ ପୁରା କରିପାରିଲେ ନାହିଁ। ଆଜି ଚାଷୀ ଆତ୍ମହତ୍ୟା କରୁଛି। ଆଜି ଯୁବକ, ଲକ୍ଷ ଲକ୍ଷ ଯୁବକ ଆଜି ଓଡ଼ିଶା ମାଟି ଛାଡ଼ିକରି ଅନ୍ୟ ରାଜ୍ୟକୁ ଖାଦ୍ୟ ଅନ୍ୱେଷଣରେ ଚାଲି ଯାଉଛନ୍ତି। 35% ଜଳସେଚନ ସବୁ ବ୍ଲକକୁ କରିବାକୁ କହିଥିଲେ, ସେଟା ହେଇପାରିଲା ନାହିଁ। ମଣ୍ଡି ଯାକ ଖୋଲିଛନ୍ତି, ଯେଉଁଠି ନିଜ ଧାନକୁ ନିଜେ ଚାଷୀ ବିକ୍ରୟ କରିପାରୁନାହାନ୍ତି। ଯେଉଁ କଟନୀ ଛଟନୀରେ ସେଟା 5 କିଲୋ 6 କିଲୋ ଯେଉଁ କାଟୁଛନ୍ତି, ସେଟା ଅତି ଦୟାନକ ଭାବରେ ଚାଷୀମାନେ ବାଧୁଛି, କଷ୍ଟ ହେଉଛି, ବହୁତ କଷ୍ଟରେ ସେମାନେ ଜୀବନଯାପନ କରୁଛନ୍ତି। ମହିଳାମାନଙ୍କର କଥା କହିଲେ ନ ସରେ। ମହିଳା ନିର୍ଯାତନା ଯେଉଁଟା ଭାରତବର୍ଷରେ ପପୁଲେସନ୍ ଅନୁସାରେ ଓଡ଼ିଶା ହେଉଛି ନମ୍ବର 1। ବ୍ୟବସାୟୀମାନଙ୍କର ଯେଉଁ ଛୋଟ ଛୋଟ ବ୍ୟବସାୟୀମାନେ ରହିଛନ୍ତି, ସେମାନଙ୍କ ଉପରେ ଯେମିତି ଜିଏସ୍ଟି ପକାଇ, ଯେମିତି ଚୂଡ଼ା, ଚାଉଳ, ଖଇ, ଦହିରେ ଯେମିତି ପକାଇଲେ, ଆଉ ନିରବଦ୍ରଷ୍ଟା ଭାବେ ବିଜେଡ଼ି ସରକାର ରହିଲା, ଚୁପ୍ ହେଇକରି ବିଜେପିକୁ ପ୍ରତିରୋଧ କଲା ନାହିଁ, ସେଟା ହେଉଛି ଦୁଃଖର ବିଷୟ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।